ଜଏନିଂ ସରିଲା ପରେ ଆପଣଙ୍କର 5 ଦିନର ଟ୍ରେନିଂ ମଧ୍ୟ ସିଡ୍ୟୁଲ୍ ହୋଇକି ଅଛି। ଜୟ ହିନ୍ଦ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଏଠାରେ ଦେଖିପାରିବେ, ପ୍ରଥମେ ରହିଛି ଆପଣଙ୍କ କ'ଣ ନା ଏହା ପୂର୍ବ କେସ୍ର, ଏଇଟା ଏ କେସ୍ର ନାହିଁ, ଏଇଟା ପୂର୍ବ କେସ୍ର ଯେଉଁ ଥିଲା। ତ ORB ଆକ୍ଟକୁ ନେଇକି ପ୍ରଥମ ବେଞ୍ଚରେ ଆପଣଙ୍କର ରେଜିଷ୍ଟର ହୋଇଥିଲା। ତ ଫାଷ୍ଟ ବେଞ୍ଚର ଜଜ୍ ଅଲରେଡ଼ି ଏହାକୁ ମନା କରିଦେଇଥିଲେ ଯେ ଆପଣଙ୍କ ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣ ସେକେଣ୍ଡ ବେଞ୍ଚରେ ଜଣାନ୍ତୁ, କାହିଁକି ନା ପୂର୍ବରୁ ଆପଣଙ୍କର ଯେଉଁ ରାୟଟି ଆସିଥିଲା, ଆପଣଙ୍କ ସଂଶୋଧିତ ରାୟଟି, ତାହା ସେକେଣ୍ଡ ବେଞ୍ଚରୁ ଆସିଥିଲା। ଏହାପରେ ଆପଣଙ୍କର ଯେଉଁ ରହିଛି ଆଜିର ନ୍ୟୁଜ୍ରେ ଆପଣ ଦେଖିପାରିବେ, ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତିରେ ପୁଣି ଥରେ କେସ୍ ହେବ ବୋଲିକି ଆପଣଙ୍କର ଚେତାବନୀ ଦିଆହେଇଛି। କାହାକୁ ନା ଓସେପାକୁ। ତ ଓସେପା କ'ଣ କରୁଛି ନା ଆମର ଯେଉଁ JTS ଆଶାୟୀ ଅଛନ୍ତି, ଯେଉଁ ସ୍ୱତନ୍ତ୍ର BEd ଯେଉଁମାନେ ପକାଇଥିଲେ ଅଲରେଡ଼ି 2000ରୁ ଅଧିକ ପିଲା, ସେମାନଙ୍କୁ ସେ କହୁଛି ନା କ'ଣ ଆପଣ ଯୋଗ୍ୟ ନୁହନ୍ତି। ତ ସେମାନେ ଓସେପାକୁ ଚେତାବନୀ ଦେଇଛନ୍ତି, ଯଦି ଆପଣ ଆମକୁ ଯୋଗ୍ୟ ବିବେଚିତ ନ କରନ୍ତି କିମ୍ବା ଆମର ସମାଧାନ ନ କରନ୍ତି, ତାହେଲେ ଆମେ ଆପଣଙ୍କୁ ହାଇକୋର୍ଟରେ ଆପଣଙ୍କର କେସ୍ଟି ଲଢ଼ିବୁ। ତ ଦେଖାଯାଉ, ଅଲରେଡ଼ି ଆପଣଙ୍କର ଏତେ ଲେଟ୍ ହେଇଗଲାଣି। ଆପଣଙ୍କ ପୂର୍ବରୁ ଯଦି ଓସେପା ଯଦି ଚେଷ୍ଟା କରିଥାନ୍ତା, ତାହେଲେ ଆମର ହାଇକୋର୍ଟରେ କେସ୍ ହିଁ ହୋଇନଥାନ୍ତା। ପୂର୍ବରୁ ଯଦି ସେ ଆଶାୟୀମାନଙ୍କ କଥା ଶୁଣି କିମ୍ବା ସେମାନଙ୍କର ସହ ଆଲୋଚନା କରି ଯଦି ପୂର୍ବରୁ ସମାଧାନ କରିଥାନ୍ତା, ତାହେଲେ ଏତେ ପର୍ଯ୍ୟନ୍ତ ଯାଇନଥାନ୍ତା। ଆପଣଙ୍କର ଜାନୁଆରୀ ପରେ ଆପଣଙ୍କର ଫେବୃଆରୀରେ ଆପଣଙ୍କ ପୋଷ୍ଟିଂ ହୋଇଯାଇଥାନ୍ତା, ଫେବୃଆରୀରୁ ମାର୍ଚ୍ଚ ଭିତରେ। ଅଲରେଡ଼ି 6 ମାସ ଗଡ଼ିଗଲାଣି, ପୁଣି ଥରେ ଆଉ ଥରେ କେସ୍, କେସ୍ ଉପରେ କେସ୍, କେସ୍ ଉପରେ କେସ୍ ଆପଣଙ୍କର ଉଠୁଛି। ତ ଦେଖାଯାଉ କ'ଣ ହେଉଛି ଏହାର ଅପଡ଼େଟ୍। ତ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। କିନ୍ତୁ ସେଇଟା ଅନ୍ୟ ଦିଗରେ। ଆଉ ଗତକାଲି ଆପଣଙ୍କ ଲାଷ୍ଟ ଥିଲା, ଆପଣଙ୍କର ରିଜେକ୍ସନ୍ ଲିଷ୍ଟର ଲାଷ୍ଟ ଡେଟ୍ 2 ତାରିଖ। ତ ଆପଣ ରିଜେକ୍ସନ୍ ଲିଷ୍ଟ ସରିଯାଇଛି ଏବଂ କାଲି ଗଲେ ନେକ୍ସଟ ଦିନ, ପରଦିନ ଆପଣଙ୍କର ଆସିଯିବ ଫାଇନାଲ୍ ମେରିଟ୍ ଲିଷ୍ଟ। ତ କେସ୍ ଫେସ୍ କିଛି ହେବନି ବୋଲି ଆଶା। ତ ଦେଖାଯାଉ କ'ଣ ହେଉଛି। 5 ତାରିଖ ଫାଇନାଲ୍ ଲିଷ୍ଟ ଆସୁଛି, ତ ଆପଣଙ୍କର 22 ତାରିଖ ମଧ୍ୟରେ ଆପଣଙ୍କର ଜଏନିଂ ହୋଇଯିବ। କାଉନସିଲିଂ ଆପଣଙ୍କର ସେ ଅନୁସାରେ ଆପଣଙ୍କର ଯେଉଁ ଡେଟ୍ ରହିଛି, କାଉନସିଲିଂ ଡେଟ୍ ଦେଖିପାରିବେ, ଏଠାରେ ଲେଖା ବି ଅଛି ଆପଣଙ୍କର 12ରୁ 16 ତାରିଖ। 12ରୁ 16 ତାରିଖ ଭିତରେ ଆପଣଙ୍କର ଅନଲାଇନ୍ କାଉନସିଲିଂ ହେବ। ଆପଣ ସ୍କୁଲ ଲିଷ୍ଟ ଆପଣଙ୍କର 6ରୁ 7 ତାରିଖ ଭିତରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ସ୍କୁଲ ଆପଣ ବାଛିବେ, କେଉଁ ସ୍କୁଲରେ କେତେ ଭ୍ୟାକେନ୍ସି ଅଛି, ସବୁ କିଛି ଜଣାପଡ଼ିଯିବ ଆପଣଙ୍କ ଭ୍ୟାକେନ୍ସି ସିଟ୍। ତ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ଜଏନିଂ ସରିଲା ପରେ ଆପଣଙ୍କର 5 ଦିନର ଟ୍ରେନିଂ ମଧ୍ୟ ସିଡ୍ୟୁଲ୍ ହୋଇକି ଅଛି। ତ ଦେଖାଯାଉ, ଆପଣଙ୍କର 23ରୁ 1 ସେପ୍ଟେମ୍ବର ଭିତରେ ଆପଣଙ୍କର ଜଏନିଂ ସରିଯାଇଥିବ, ଆପଣ ସ୍କୁଲରେ ଥିବେ। ଏବଂ ଏଇଭଳି ଇନଫର୍ମେସନ୍ ନିମନ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।